ସୁନ୍ଦରଗଡ଼ କୋଇଡ଼ାରେ ହୋଇଥିବା ଗଣହତ୍ୟାର ଆଉ ଜଣେ ଅଭିଯୁକ୍ତକୁ ପୁଲିସ ଝାଡ଼ଖଣ୍ଡରୁ ଗିରଫ କରିଛି। ପୁଲିସ ଆଗରେ ଅଭିଯୁକ୍ତ କହିଛି, ଡାହାଣୀ ସନ୍ଦେହରେ କେମିତି ସେଦିନ ଗୋଟିଏ ପରିବାରର 5 ଜଣଙ୍କୁ ସେମାନେ ହତ୍ୟା କରିଥିଲେ। 10 ମାସର ଶିଶୁକୁ ପ୍ରଥମେ ଶାବଳରେ ବାଡ଼ାଇବା ପରେ ଗଛରେ ମୁଣ୍ଡକୁ ପିଟିଥିଲେ, ଆଉ ତାପରେ ପଥରରେ ଛେଚି ହତ୍ୟା କରିଥିଲେ।
ଶାବଳରେ ଭୁସିଲେ, ଗଛରେ ବାଡ଼େଇଲେ, ପଥର ଛେଚିଲେ। କୋଇଡ଼ା ଗଣହତ୍ୟାର ସାଂଘାତିକ ସତ। ଅଭିଯୁକ୍ତ କହିଲା ହତ୍ୟାକାଣ୍ଡର କାହାଣୀ। ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ବୁଡ଼ି ରହିଥିବା ମଣିଷ ପିଶାଚ ପାଲଟି ଯାଇଥିଲା। ରକ୍ତମୁଖା ଗ୍ରାମବାସୀ ମା ସହ 4 ଶିଶୁଙ୍କୁ ଶାବଳରେ ଭୁସି ବିଭତ୍ସ ହତ୍ୟା କରିଥିଲେ। ମା କୋଳରେ ଥିବା 10 ମାସର ଶିଶୁ ବି ବର୍ତ୍ତି ନଥିଲା ନର ରାକ୍ଷସଙ୍କ କବଳରୁ। କୋଇଡ଼ା ଗଣସଂହାରର ଶେଷ ଅଭିଯୁକ୍ତ ଝାଡ଼ଖଣ୍ଡରୁ ଗିରଫ ହେବା ପରେ ପୋଲିସ ଆଗରେ କହିଛି ସେଦିନର ପୁରା କାହାଣୀ।
10 ମାସର ଶିଶୁଟାକୁ କେମିତି ମାରିଥିଲେ?
ସେମାନେ ସେଇ ଶାବଳଟାରେ ପିଟି ଦେଲେ ମୁଣ୍ଡରେ।
ଛୋଟ ଛୁଆଟାକୁ?
ହଁ, ରାଜୁ ମୁଣ୍ଡା ମାରିଲା।
ଅନ୍ଧବିଶ୍ୱାସରେ ଏମିତି ବୁଡ଼ି ରହିଥିଲେ ଯେ ଅଭିଯୁକ୍ତମାନେ 10 ମାସର ଶିଶୁର ମୁଣ୍ଡକୁ ପ୍ରଥମେ ଶାବଳରେ ମାଡ଼ କରିଥିଲେ। ପରେ ଘର ବାହାରକୁ ଆଣିଥିବା ବେଳେ ଶିଶୁଟି ଛଟପଟ ହେଉଥିବାରୁ ପାଖରେ ଥିବା ଗଛରେ ଶିଶୁକୁ ବାଡ଼େଇ ଅତି ନୃଶଂସ ଭାବେ ହତ୍ୟା କରିଥିଲେ।
ସେଇ ଛୋଟ ଛୁଆଟା ବଞ୍ଚିଥିଲା ତ ଇଏ ନିଶ୍ୱାସ ମାରୁଥିଲା ବେଳେ ସେଇ ଗଛଟାରେ ଏମିତି କିନା ମାରିଦେଲେ।
ନୃଶଂସତା ଏତିକିରେ ସରିନଥିଲା। ଶାବଳରେ ଭୁସିବା ପରେ କାଳେ ଜୀବନ ବଞ୍ଚିଥିବ ସେଇ ଆଶଙ୍କା କରି ଅଭିଯୁକ୍ତମାନେ 5ଟି ମୃତଦେହକୁ କୂଅ ପାଖରେ ଏକାଠି କରିଥିଲେ। ପରେ ଏକ ବଡ଼ ପଥରରେ ଜଣ ଜଣଙ୍କ ମୁଣ୍ଡକୁ ଛେଚି ଜୀବନ ନେଇଯାଇଥିଲେ।
ତାପରେ ସେଠିକି ନେଲେ ଏକାଠି ଠୁଳେଇକି, ତାପରେ ଇଏ ରାଜୁ ମୁଣ୍ଡା ଏତିକି ବଡ଼ ପଥରଠାରେ ମାନେ ଇଏ କାଛିକି ମରିଥିଲା, ମୁଣ୍ଡ ଘରେ ଆଉ ଦେଇ ଛାତି ଘରେ କାଛିଦେଲା।
ଅନ୍ଧବିଶ୍ୱାସରୁ ଜଘନ୍ୟ କାଣ୍ଡ। ସୁନ୍ଦରଗଡ଼ କୋଇଡ଼ାର ବଡ଼ ଇନ୍ଦପୁରର ଗଣହତ୍ୟାର ଏହି କାହାଣୀ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।